ଜାତିୟ କୃଷକ ମହିଳା ଦିବସ ଅବସରରେ ନବରଙ୍ଗପୁରରେ କୃଷକ ସମାବେଶ। ତାରିଖକୁ ସାରା ଭାରତବର୍ଷରେ ଜାତିୟ କୃଷକ ମହିଳା ଦିବସ ଭାବେ ପାଳନ କରୁଥିବା ବେଳେ ଏହି ଅବସରରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା ପକ୍ଷରୁ ନବରଙ୍ଗପୁର ନୂତନ ମଣ୍ଡେଇ ପଡ଼ିଆଠାରେ ଏକ ବିରାଟ କୃଷକ ସଭା ଅନୁଷ୍ଠିତ ହୋଇଯାଇଛି।
ଜାଗୃତି ସଭା ଥିଲା ଏବଂ କୃଷକ ମହାସଭା ଆଜି ରାଷ୍ଟ୍ରୀୟ କିଷାନ ମହିଳା କୃଷକ ଦିବସ ଉପଲକ୍ଷେ ଏକ ରାଜ୍ୟସ୍ତରୀୟ, ସରି, ଜିଲ୍ଲାସ୍ତରୀୟ ଏକ କୃଷକ ସମାବେଶ ଥିଲା। ଏହି ସମାବେଶର ମୁଖ୍ୟ କଥା ଥିଲା, ଯେଉଁ ଦିଲ୍ଲୀରେ ବସିଛନ୍ତି ଯେଉଁ ଚାଷୀ ଭାଇମାନେ, ଯେଉଁ କଥା ନେଇକି ଯେଉଁ ତିନୋଟି କୃଷି ବିଲ୍କୁ ରଦ୍ଦ କରାଯାଉ, ସେଇ କୃଷି ବିଲ୍କୁ ବିରୋଧରେ ଆଜି ଏଠାରୁ ଶୁଭାରମ୍ଭ ହେଲା। ସାରା ଓଡ଼ିଶାରେ ବର୍ତ୍ତମାନ ଏହି ସଭା ସମିତି ଚାଲିଛି ଏବଂ ଚାଲିବ। ଏଇଠାରୁ ଯେଉଁଭଳି ଭାବରେ ଆମର ଶହୀଦମାନେ ଏଇଠି କୁର୍ବାନ ଦେଇଛନ୍ତି, ତାଙ୍କର ଜନ୍ମସ୍ଥଳୀରୁ ମାଟି ଦିଲ୍ଲୀ ଯିବ। ଆସନ୍ତା 22 ତାରିଖରେ ଏକ ଟିମ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଏହି ଯାତ୍ରା ନିଶ୍ଚିନ୍ତ ପକ୍ଷେ ସଫଳ ହେବ। ଆଶା ଏବଂ ବିଶ୍ୱାସ, ଯେଉଁ କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ବିଲ୍ ଆଣିଛି ତାକୁ ରଦ୍ଦ କରିବ ଏବଂ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଲ ବନେଇବ କଥା।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କୃଷକ ସଭାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଜଣାଇ ସଭାରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ତିନୋଟି କୃଷକ ବିରୋଧୀ କଳା କୃଷି ଆଇନକୁ ବିରୋଧ କରି ପ୍ରତ୍ୟାହାର ଦାବି କରିଥିଲେ ଏବଂ ଦିଲ୍ଲୀସ୍ଥିତ ବିଭିନ୍ନ ସୀମାରେ କୃଷକମାନଙ୍କ ପାଇଁ ଆନ୍ଦୋଳନରେ ବସିଥିବା କୃଷକମାନଙ୍କୁ ସମର୍ଥନ କରିବା ସହ ଚାଷୀମାନଙ୍କ ପାଇଁ ଲଢ଼େଇ କରି ଥଣ୍ଡାରେ ଶହୀଦ ହୋଇଥିବା ଚାଷୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ମହିଳା କୃଷକ ଦିବସ ପାଳନ ଅବସରରେ କୃଷକ ସଭା କରି ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ କି ଆମେ ସବୁ କୃଷକ ଏକ ଅଛୁ ଏବଂ ଆମର ଅଧିକାରକୁ ଛଡ଼େଇ ନେବାକୁ ଚେଷ୍ଟା କଲେ ଏ ଫଳ ସରକାରଙ୍କୁ ଭୋଗିବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା ସଭାପତି ସଚିନ ମହାପାତ୍ର କହିଛନ୍ତି।
ନବରଙ୍ଗପୁର ଜିଲ୍ଲା ସଦର ମହକୁମା ହିର୍ଲି ମଣ୍ଢେଇ ପଡ଼ିଆଠାରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଶାଖା ତରଫରୁ ଯେ ଆଜି ହେଉଛି ଆମର
କଥା ହେଉଛି ତାନାଶାହୀ
ରାଷ୍ଟ୍ରୀୟ ମହିଳା କୃଷକ ଦିବସ ଏବଂ ଗୋଟେ ଜାଗୃତି ଦିବସ।
ବାଡ଼ି ଦେଇଛନ୍ତି ଏବଂ ସେମାନେ
ଆଜି ଆମେ ଏହି ମଞ୍ଚରେ ମହିଳା କୃଷକ ଦିବସ ଏବଂ କୃଷକ ଭାଇମାନଙ୍କର ସମାବେଶ କରିଥିଲୁ ଏବଂ
ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ସରକାର କହୁଥିଲା 2014 ଜୟ ଯବାନ ଦେଶରେ ଚାଲିଛି ଆମେ ଆସିଲେ ଜୟ ଯବାନ ଜୟ କିଷାନ।
ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଆଜି ମହିଳା କୃଷକ ଦିବସ ଥିଲା ବା ଆମର ସମାବେଶ ଥିଲା ବା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘକୁ ଜିଲ୍ଲାର ଆମର ଯେଉଁ ସାମାଜିକ ସଂଗଠନ ଗୁଡ଼ାକ ଅଛି, ସେମାନେ ଦୀର୍ଘ ଏକ ମାସ ହେଲା ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ବଡ଼ ଦୁଃଖର କଥା କହିବାକୁ
ଆଗରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଏ ଯେଉଁ କେନ୍ଦ୍ର ସରକାରଙ୍କ ତିନି ଗୋଟି କୃଷି ଆଇନ ବିଲ୍ ପ୍ରତ୍ୟାହାର ଦାବିରେ ଯେଉଁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଭାରତ ବନ୍ଦ ଡାକରାରେ ମଧ୍ୟ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସାମିଲ ହେଇଥିଲା।
ମାଲିକ ଯିଏ ଅନ୍ନ ଦଉଛି,
ଆମର ଯେଉଁ 7 ଗୋଟି ସଂଗଠନ ଜିଲ୍ଲାର ଆମକୁ ସମର୍ଥନ ଦେଇଥିଲେ।
ମାଓବାଦୀ ଆନ୍ଦୋଳନ ତ କେତେବେଳେ କହୁଛି
ଜିଲ୍ଲା ST SC OBC minority ଏକତା ମଞ୍ଚ,
ପାକିସ୍ତାନ ଏବଂ ଚାଇନା ସରକାରଙ୍କୁ ଚେତାଇ ଦେବା ପାଇଁ କି ଆଜି
ଅବିଭକ୍ତ କୋରାପୁଟ ଜିଲ୍ଲା ମୂଳନିବାସୀ ବିକାଶ ପରିଷଦ, ଜନଜାତି ସୁରକ୍ଷା ମଞ୍ଚ, ଭତ୍ରା ବିକାଶ ପରିଷଦ, ଆପଣଙ୍କର ଏମିତି ଗୁଡ଼ାଏ ଆମର 7 ଗୋଟି ସଂଗଠନ ଅଛି, ଯେଉଁ ସାମାଜିକ ସଂଗଠନ ଗୁଡ଼ାକ ସେମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଲେ।
ସମର୍ଥନ
ଆଉ ଶେଷରେ ମୁଁ ଏଇ ଆପଣମାନଙ୍କର ଏଇ ଗଣମାଧ୍ୟମ ଜରିଆରେ ମୁଁ ଜିଲ୍ଲାବାସୀଙ୍କୁ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହେଁ ଏବଂ ଗୋଟିଏ ଡାକରା ଦେବା ପାଇଁ ଚାହେଁ। ଆପଣଙ୍କ ଜରିଆରେ ଆପଣମାନେ ହେଉଛନ୍ତି ଏଇ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆପଣମାନେ ହିଁ ଆମର ଏଇ ଆହ୍ୱାନ ପହଞ୍ଚାଇ ପାରିବେ ଜିଲ୍ଲାରେ।
ବିର୍ସା ମୁଣ୍ଡା ଯାକେ ଦେଶ ଛିଡ଼ା ହେଇଛି।
ମୁଁ ଗୋଟିଏ ଆହ୍ୱାନ ଦେବାକୁ ଚାହେଁ, ଆଗାମୀ ଦିନରେ ଆମର ଜିଲ୍ଲାର ଯେଉଁ କୃଷକ ଭାଇମାନଙ୍କର ସମସ୍ୟା ଅଛି, ଆମେ ଏକଜୁଟ ହେଇକି ଲଢ଼େଇ କରିବା।